ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗରିବଙ୍କ ପେଟରେ ଲାତ। କରୋନା ସମୟରେ ବି ଗରିବଙ୍କୁ ଲୁଟିବାରେ ଲାଗିଛନ୍ତି ଡିଲର। ଲକ୍ଷ୍ୟ ଏହି ବିପତ୍ତି ସମୟରେ ବି କୋଟିପତି ହେବାର। ମହାମାରୀ ଭଳି ଏଭଳି ଏକ ଦୁର୍ଦ୍ଦିନ ସମୟରେ ଥମୁନି ଡିଲରଙ୍କ ଘୋଟାଲା। ଏଭଳି ଏକ ଘୋଟାଲାର ଖବର ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଅଞ୍ଚଳରେ ତାଳଦା ବିକାଶ ପରିଷଦ ନିଜ ଗ୍ରାମରେ ହେଉଥିବା ଏପରି ଘୋଟାଲା ଉପରୁ ପରଦା ଉଠାଇବା ପରେ ଡିଟିଭି ଗ୍ରାଉଣ୍ଡ ଜିରୋରୁ ଏହି ସ୍ଥିତିର ତଥ୍ୟ ସଂଗ୍ରହ କରିଥିଲା। କେବଳ ତାଳଦା ଅଞ୍ଚଳର ନୁହେଁ, ବରଂ ଏମିତି ଆଉ କିଛି ପଞ୍ଚାୟତକୁ ଯାଇ ସେଠାକାର ଡିଲର ବ୍ୟବସ୍ଥାର ତଥ୍ୟ ସଂଗ୍ରହ କରିଥିଲା ଡିଟିଭିର ଟିମ୍। ତେବେ ଖବର ମିଳିଥିଲା ଯେ ଲୋକମାନେ 6 ଲିଟର କିରୋସିନ ଜାଗାରେ 5 ଲିଟର କିରୋସିନ ପାଇଥିବା ବେଳେ ଆଉ କେଉଁଠି 15 ଟଙ୍କା କିରୋସିନକୁ 40 ଟଙ୍କାରେ ବିକ୍ରି କରାଯାଇଛି। ଖବର ପ୍ରଘଟ ହେବା ପରେ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ରାଜ୍ୟ ଯୋଗାଣ ବିଭାଗ ଅଧିକାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଟ୍ୱିଟ୍ ପରେ ଆକ୍ସନ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସମସ୍ତ ତଦନ୍ତ ପରେ ଲାଇସେନ୍ସ ବାତିଲ ହୋଇଛି ତାଳଦା ଗ୍ରାମ ପଞ୍ଚାୟତ ପିଡିଏସ୍ଙ୍କର। ଖବର ପ୍ରସାରଣ ହେବା ପରେ ଅନେକ ସ୍ଥାନରେ ଡିଲରମାନେ ଲୋକମାନଙ୍କୁ ତାଙ୍କ ପଇସା ଫେରାଇ ଦେଇଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ତାଳଦା କାହିଁକି? ରାଜ୍ୟରେ ଯେଉଁ ସବୁ ଜାଗାରେ ଏଭଳି ହେରାଫେରା ହେଉଛି, ସେ ସମସ୍ତ ଜାଗାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ସେପଟେ ଏହି କରୋନା ଭଳି ମହାବିପତ୍ତି ସମୟରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯଥାସମ୍ଭବ ଯୋଗାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଏପରି କିଛି ଦଲାଲମାନଙ୍କ ପାଇଁ ସରକାରଙ୍କ ଯୋଜନାରେ ଉପକୃତ ହେବାରୁ ବଞ୍ଚିତ ହେଉଛନ୍ତି ଗରିବ ଗୁରୁବା। ଏଭଳି ଦୁଃଖପୂର୍ଣ୍ଣ ସମୟରେ ମଣିଷ ଜୀବନ ମରଣ ଭିତରେ ସଂଘର୍ଷ କରୁଥିବା ବେଳେ କୋଟିପତି ହେବାର ନିଶା ଛାଡୁନି ସେମାନଙ୍କୁ। ତେଣୁ ବାଧ୍ୟ ହୋଇ ନିଜର ଅଧିକାର ପାଇଁ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆମେ କିରୋସିନି 2 ଲିଟର ପାଇବା କଥା, ସେ ଆମକୁ 1.5 ଲିଟର ଦେଇକିରି ଲିଟରକୁ 40 ଟଙ୍କା ହିସାବରେ 1.5 ଲିଟରକୁ 60 ଟଙ୍କା ଆମଠୁ ନେଇଛନ୍ତି। ଆମର ଆହୁରି ଅଧ ଲିଟର କେଉଁ ଆଡ଼େ ହରଣ ଚାଳ ହେଲାଣି, କିନ୍ତୁ ଆମେ ତା ପାଇପାରୁନୁ। ଚାଉଳ ସେମିତି ଯେଉଁ 3 ମାସ କି 4 ମାସ ଦେଇଛନ୍ତି, ସେଥିରୁ ପ୍ରାୟ କଟା ହେଉଛି 200-300 ଗ୍ରାମ ଲେଖା କିଲେକେ କଟା ହେଉଛି। ଏଇଭଳି ଅବସ୍ଥା। କିନ୍ତୁ ରାଜ୍ୟ ସରକାର ଏହା ତୁରନ୍ତ, ନବୀନ ପଟ୍ଟନାୟକ ତୁରନ୍ତ ବୁଝନ୍ତୁ ଆଉ।
ଯେ 25 କିଲୋ ଚାଉଳକୁ 24 କିଲୋ ଦେଉଛନ୍ତି, କିରୋସିନି 2 କିଲୋରେ ହେଉଛି 1.5 କିଲୋ ଦେଉଛନ୍ତି। 40 ଟଙ୍କା କିରୋସିନି ବା କିଲୋ ନେଉଛନ୍ତି, 1.5 କିଲୋ 60 ଟଙ୍କା ନେଇଛନ୍ତି। ତେଣୁ ଏଇଟା ତୁରନ୍ତ ପୁଙ୍ଖାନୁପୁଙ୍ଖ ୟାକୁ ଦେଖନ୍ତୁ, ସରକାର ୟାକୁ ଟିକେ ତଦାରଖ କରନ୍ତୁ। ଆଉ ଯେଉଁ ଖାଲି ଅଧିକାରୀମାନଙ୍କୁ ଖାଲି ସସ୍ପେଣ୍ଡ କରିଦେବା, କାହାକୁ କ'ଣ କହିଦେବା, ସେ ବାବଦରେ ହେବନି। ଏମାନଙ୍କୁ ସମସ୍ତଙ୍କୁ ଟିକେ ଗାଇଡ଼ କରନ୍ତୁ ଆଉ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିରୋସିନି ଆଜ୍ଞା ଆମଠୁ ପ୍ରତି ମାସରେ ଯେତେବେଳେ ଯାହା ଦେଉଛନ୍ତି, 1.5 କିଲୋ ହିସାବରେ ଲିଟର ପିଛା 40 ଟଙ୍କା ରେଟ୍ରେ ନେଉଛନ୍ତି। ସେଥିରେ ଓଜନରେ ବି ମାପରେ ବି କମ୍। ତା ବାଦେ ଚାଉଳ ସମସ୍ୟା, ଚାଉଳ ରାସନ କାର୍ଡ଼ ଚାଉଳ 25 କେଜି ପରିବର୍ତ୍ତେ 24 କିଲୋ ଦେଉଛନ୍ତି। ରାଜ୍ୟ ସରକାର ବାହାବା ନେବା ପାଇଁ ଜଣେ ପିଓକୁ ତାଳଦା ପଞ୍ଚାୟତରେ ସସ୍ପେଣ୍ଡ କରିଦେଲେ ଖାଲି ହେବନି। ଇଏ ଡିଲରମାନଙ୍କ ଯେଉଁ ଦୁର୍ନୀତି, ରିଲିଫ ଚାଉଳ ସରକାର ଘରେ ଘରେ ପହଞ୍ଚାଇଲା ବେଳେ ଡିଲରମାନଙ୍କ ଠାରୁ ଲୋକେ ଯାଇକରି ଆଣିଛନ୍ତି, ସେ ଘରେ ଘରେ ପହଞ୍ଚେଇ ନାହାନ୍ତି।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।